ତ hey guys, welcome to our Behera Vlogs channel. ତ ଭାଇ, କେମିତି ଅଛି ଆପଣମାନେ? ହୋପ୍ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ଫୁଲ୍ ଝାକାସ୍ ଅଛି। ତ ଭାଇ, ଆଜି ମୁଁ ପୁରା ଆମର ଦୋକାନ ଆପଣଙ୍କୁ ଦେଖେଇବି ଆଉ ଛାଡ଼ଖାଇ ସ୍ପେଶାଲରେ ଆଜି ଯିବା କିଛି ଗୋଟେ ଦୋକାନରେ ନନଭେଜ୍ ଉପରେ ଆଜି ଖାଇବା। ସେଦିନ ତ ଭେଜ୍ ଖାଇବା ଖାଇଥିଲେ, ଆଜି ନନଭେଜ୍ ଉପରେ ଖାଇବା। ଆଉ ଭାଇ, ଦେଖିପାରୁଥିବେ ଏଠି ଭାଇର ଶୋଇବା ଜାଗା, ମାନେ ଦ୍ୱିପହରେ ଖାଇସାରିଲା ପରେ ରେଷ୍ଟ ନେଇ ଏଇଠି ନେଉଛି ମୁଁ। ଆଉ ଏ ଭିତରେ ଦେଖିପାରୁଥିବେ ଭଣ୍ଡା ଫଣ୍ଡା ସବୁ ଅଛି। ଏଠି ରୋଷେଇ ହେଉଛି, କିନ୍ତୁ ଆଜି ରୋଷେଇ ହେବନି, ଆଜି ଯାଇ ହୋଟେଲରେ ଆମେ ଖାଇବା। ତ ଭାଇ, ଦେଖିପାରୁଥିବେ ଏ ରହିଲା ଫୁଲ୍ ଦୋକାନ। ଏଠି ମକା ଫକା ସବୁ ଅଛି ଆମର, ଆଉ ତରଭୁଜ ବି ଅଛି। ମକା, ତରଭୁଜ ବହୁତ କିଛି ଅଛି। ଏବେ ସିଜନ୍ ଚାଲିଛି ମକାର ଆହୁରି। ତ ଏଇଟା ସୁଇଟ୍ କର୍ଣ୍ଣଟା, ମିଠା ମକାଟା ଏଇଟା। ଆଉ ଏପଟେ ରହିଲା ଆମର ବାଦାମ ଦୋକାନ, ଦେଖିପାରୁଥିବେ। ତ ଭାଇ, ଦେଖିପାରୁଥିବେ ଏବେ କଷ୍ଟମର ଅଛନ୍ତି, ନନା ବି ବେପାରରେ ଟିକେ ବିଜି ଅଛନ୍ତି। ଟିକେ ବେପାର ମାନେ କଷ୍ଟମର ଟିକେ ପଳେଇଲା ପରେ ଆଉ ଆମର ଭାଇ ଗୋଟେ ବସିବେ, ବଡ଼ ବୋଉଙ୍କ ପୁଅ। ସେ ବସିଲା ପରେ ନନାର ମୋର ଯାଇ ଖାଇକି ଆସିବୁ। ମାର୍କେଟ ଭିତରକୁ ଆଜି ଯିବା ସେଦିନର ଭଳିଆ। ଆଉ ଏଠି ଆମର ପିଣ୍ଟୁନା ବି ଅଛି। ପିଣ୍ଟୁନା, ଆରେ ଫଳ କିଲୋ କେତେ? ତ ଇଏ ଫଳ ବେପାରୀଟା। ତ ଭାଇ, ଭିଡ଼ିଓକୁ ବହୁତ ଲମ୍ବା କରିବାନି, ଯିବା ଏବେ ଭିତରେ ଦେଖିକି ଆସିବା। ମାନେ ଗହଳି, ମାନେ ଆଜି ଛାଡ଼ଖାଇ ସ୍ପେଶାଲରେ ପୁରା ହୋଟେଲ ସବୁ ଗହଳି ରହିବ। ତ ଜଲ୍ଦି ଯାଇକି ଖାଇକି ପଳେଇ ଆସିଲେ ହିଁ ଠିକ୍। ଆଉ ଇଆଡ଼େ ବି ତ ଭୋକ ବଢ଼ିଲାଣି, ସକାଳୁ ଆଜି କିଛି ଖାଇନି, ଖାଇବି ବୋଲି। ତ ଚାଲନ୍ତୁ ଯିବା, let's go. ତ ଭାଇ, ଫାଇନାଲି ଏବେ ନନାଙ୍କ ସହିତ ପଳେଇ ଆସିଲେ ଖାଇବା ପାଇଁ। ଜଷ୍ଟ ଏଣ୍ଟ୍ରି କରୁଛେ ମାର୍କେଟ ଭିତରକୁ। ତ ଭାଇ, ଏବେ ଫାଇନାଲି ମଟନ୍ ଅର୍ଡ଼ର ହେଇଯାଇଛି ଖାଇବା ପାଇଁ। ଦେଖିପାରୁଥିବେ ଲୋକମାନେ ବି ପୁରା ଗହଳି ହେଲେଣି ହେଲେଣି ଧୀରେ ଧୀରେ। ଏବେ ଯଦି ନ ଆସିଥାନ୍ତୁ, ଆଉ ଟିକେ ପରେ ଆସିଥିଲେ ନା, ସବୁ ଆଉ ମାନେ କିଛି ମିଳିନଥାନ୍ତା, ମାନେ ଜାଗା ତ ମିଳିନଥାନ୍ତା, ଖାଇବା ତ ଦୂରର କଥା ଛାଡ଼। ଅର୍ଡ଼ର ଦିଆହେଇଯାଇଛି, ଦେଖିପାରୁଥିବେ ମାର୍କେଟ ଭିତରେ ହୋଟେଲଟା ଜୟ ଦୁର୍ଗା। ଠିକ୍ ଅଛି, ଚାଲନ୍ତୁ ଆଜି ମଟନ୍ ଖାଇବାଟା ଖାଇବା, ଦେଖିବା କେମିତି କ'ଣ ଲାଗୁଛି।
20 minutes later.
ତ ଭାଇ, ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଏବେ ମଟନ୍ ଆସିବ ଆମର ଖାଇବା ପାଇଁ। କହୁନାହାନ୍ତି, ଅପେକ୍ଷାର ଫଳ ମିଠା ହୋଇଥାଏ, କିନ୍ତୁ ରାଗ ହେବାକୁ ଯାଉଛି ମଟନ୍ଟା। ଗରମ ଗରମ ମଟନ୍ ଟିକେ ଆଜି ଖାଇବା। ଦେଖିପାରୁଥିବେ ସମସ୍ତେ ଖାଇସାରିଲେଣି।
କିଏ କାଳିଆ କରିଥିଲା?
ଭଲ ଅଛି।
ଖଲି ପୁରା ଖତମ, ପେଟ ଫୁଲ୍ ପୁରା। ଉଷୁନା ଭାତ, ମଟନ୍ ଭାଇ ପୁରା ମସ୍ତ ଉପରେ ଖାଇଛି ଆଜି। ମାସ ଯାକର ଖାଦ୍ୟ ପୁରା ଗୋଟେ ଥର ଖାଇ ଦେଇଛି ଆଜି। ଆଉ ଖାଇବ ନା ଭାତ? ଚାଲ। ତ ଭାଇ, ଖିଆ ତ ସରିଗଲା, ପୁରା ପେଟ ପୁରା ଫୁଲ୍। ଦେଖିପାରୁଥିବେ, ଲୋକ ବି ପୁରା ଗହଳି ଅଛନ୍ତି ହୋଟେଲରେ। ଲୋକ ପୁରା ଫୁଲ୍ ଗହଳି। ହଁ, ଆସ ଯିବା। ତ ସରି ଆସିଲାଣି ତ ଭିଡ଼ିଓ। ଚାଲନ୍ତୁ, ଏବେ ବାକି ଆଉ ଯେତିକି ମାର୍କେଟ ଅଛି ପୁଣି ଥରେ ଦର୍ଶନ କରିଦେବା। ମାନେ ଅଲଗା ଅଲଗା ୱେରେ ଯିବା। ସେଦିନ ଅଲଗା ୱେରେ ଆସିଥିଲେ, ଆଜି ଅଲଗା ୱେରେ ଯିବା। ଦେଖି ନିଅନ୍ତୁ ଆପଣ ମାର୍କେଟ। ଯିଏ ଯିଏ ତ ଦେଖିଛନ୍ତି ଭଲ କଥା, ଯିଏ ନ ଦେଖିଥିବେ ସେମାନେ ବି ଦେଖିଦିଅନ୍ତୁ। ତ ଭାଇ, ଫାଇନାଲି ଖିଆ ପିଆ ସବୁ ସରିଗଲା। ଆଉ ଆରେ ବାପରେ, କ'ଣ ସବୁ ଗାଡ଼ି ଘେଁ ଘାଁ ଘେଁ ଘାଁ କରି ନେଉଛନ୍ତି। ତ ଛାଡ଼ ଭାଇ, ତ ଖିଆପିଆ ସବୁ ସରିଗଲା। ନନା ଆର ପଟେ ପଳେଇଲେ, ମୁଁ ଏବେ ମେନ୍ ରୋଡ଼ରେ ହିଁ ଯାଉଛି, ଦେଖିପାରୁଥିବେ ଆପଣ। ଆଉ ଏବେ ଯିବା ଦୋକାନ ଟିକେ ଯିବା, ଗଲା ପରେ ଭାଇ ଆଉ ଥରେ ଆସିବେ ଖାଇବା ପାଇଁ। କିନ୍ତୁ ଭାଇ, ମଟନଟା ପୁରା ମସ୍ତ ଥିଲା ଖାଇବା। ମାନେ ଏଇଭଳିଆ ଖାଇବା ବହୁତ କମ୍ ହିଁ ମୁଁ ଖାଇଛି ସତ କହିବାକୁ ଗଲେ। କାହିଁକିନା ଭାଇ, ଗାଁ ଗହଳିରେ 4 ବର୍ଷ ହେଲା ମୁଁ ଯାଇକି ରହିଯାଇଥିଲି। ତା ଆଗରୁ ତ ଏମିତି ଘରେ ଖାଇଛି ପ୍ରାୟ ଟାଇମ୍, କିନ୍ତୁ ହୋଟେଲରେ ଖାଇବାଟା ବହୁତ କମ୍ ହିଁ। ତ ବହୁତ ଦିନ ପରେ ଖାଇଲି, ବହୁତ ଭଲ ଲାଗିଲା ମଟନ୍ ତରକାରୀଟା। ଆଉ ଆପଣମାନେ ବି କ'ଣ କ'ଣ ଖାଇଛନ୍ତି ଆଜି ଛାଡ଼ଖାଇରେ, ମୋତେ କମେଣ୍ଟ ସେକ୍ସନରେ କହିବେ, ଠିକ୍ ଅଛି? ଚିଟିଂ କିଏ ବି କରିବେନି। କମେଣ୍ଟ ସେକ୍ସନରେ ମୋତେ କହିବେ କ'ଣ କ'ଣ ଖାଇଛନ୍ତି ଆଜି ଛାଡ଼ଖାଇରେ ସ୍ପେଶାଲରେ, ଘରେ କ'ଣ କ'ଣ ବନା ହେଇଛି। ଆଉ ଚାଲନ୍ତୁ ଭାଇ, ଦୋକାନ ତ ପଳେଇ ଆସିଲାଣି। ଲାଷ୍ଟରେ ଏତିକି କହିବି ଭାଇ, ଯିଏ ଯିଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି ତ ଭାଇ ଦିଲସେ ବହୁତ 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 ବଡ଼ ସାଲ୍ୟୁଟ୍। ଆଉ ଏମିତି ଭାଇ ସପୋର୍ଟ ଦେଉଥାନ୍ତୁ ଭାଇକି, ଦିନେ ନା ଦିନେ ଭାଇ ବି ଗୋଟେ ସକ୍ସେସଫୁଲ୍ ହେବ। ମାନେ ସକ୍ସେସଫୁଲ୍ କ'ଣ, ଏତେ ବି ସକ୍ସେସଫୁଲ୍ର ଇଚ୍ଛା ନାହିଁ, କିନ୍ତୁ ଯେତିକି ମୁଁ ଚାହିଁଛି ଯେଉଁ ପର୍ଯ୍ୟନ୍ତ ସେଇ ପର୍ଯ୍ୟନ୍ତ ବାସ୍ କରେଇ ଦିଅନ୍ତୁ। ଏତିକି ମୋ ଉପରେ ସପୋର୍ଟ ରଖନ୍ତୁ, ଭରସା ରଖନ୍ତୁ। ଆଉ ତ ଲାଷ୍ଟରେ ମୁଁ ଆଉ କିଛି କହିବିନି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ରହୁଛି, ଭେଟ ହେବା ଏହିପରି କିଛି ନେକ୍ସଟ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।